Directorate of Teacher Education and SCERT, Odisha, Bhubaneswar. Okay, notification date ହେଉଛି 1 April 2023. Okay, ନୋଟିସ୍ରେ ଏଠି କୁହାଗଲା କି admission for DELED course 2025. Okay, ମଝିରେ ବର୍ଷ 2 ବର୍ଷ ବନ୍ଦ ହେଲା ପରେ ଗୋଟେ ନୋଟିଫିକେସନ୍ ଆସିକି ପହଞ୍ଚିଛି। ପୁଣି ଥରେ ତୁମର ସିଟିର ଆଡ଼ମିସନ୍ ହେବ 2023-25 ଭିତରେ। ଓକେ, ଆଉ କେମିତି ହେବ ନା ଅନଲାଇନ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, CBT ହେବ। ଏଇ ଏଣ୍ଟ୍ରାନ୍ସ ଏକ୍ଜାମରେ ଯେଉଁମାନେ କ୍ୱାଲିଫାଇ କରିବେ ସେମାନେ ଆଡ଼ମିସନ୍ ନେଇପାରିବେ, ସିଟି କମ୍ପ୍ଲିଟ୍ କରିପାରିବେ। ଓକେ, ତାପରେ ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ବି ମେନସନ୍ କରିଦିଆଗଲା। ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ହେଉଛି 5 April 2022ରୁ ଷ୍ଟାର୍ଟ ହେଉଛି ଆଉ ଲାଷ୍ଟ ଡେଟ୍ ହେଉଛି 30 April 2023. Okay, ତାପରେ ଅନଲାଇନ୍ ପେମେଣ୍ଟ ଡେଟ୍ ବି ସେମ୍, 5 ତାରିଖରୁ 30 ତାରିଖ ଭିତରେ ରହୁଛି ଅନଲାଇନ୍ ପେମେଣ୍ଟ ଡେଟ୍। ତାପରେ ଟୋଲ୍ ଫ୍ରି ନମ୍ବର ବି ପ୍ରୋଭାଇଡ଼ କରାହେଇଛି। କିଛି ଡାଉଟ୍ ଥିଲେ ଟୋଲ୍ ଫ୍ରି ନମ୍ବରରେ କଲ୍ କରି ପଚାରି ପାରିବ, 6ଟାରୁ ରାତି 10ଟା, ସକାଳ 6ଟାରୁ ରାତି 10ଟା ଭିତରେ। ଓକେ, ତାପରେ ବହୁ ଜଣ ପିଲାଙ୍କର କୋଶ୍ଚିନ୍ ଥିଲା କେଉଁମାନେ ଆପ୍ଲାଏ କରିପାରିବେ, କେତେ ପରସେଣ୍ଟ ରହିଥିବା ଦରକାର ପ୍ଲସ୍ ଟୁରେ। ଓକେ, ତ କେଉଁମାନେ ଆପ୍ଲାଏ କରିପାରିବେ, ରିଜର୍ଭେସନ୍ କେତେ ରହିଛି, ସିଟ୍ କେତେ ରହିଛି, ସିଲାବସ୍ କ'ଣ, କେମିତି କୋଶ୍ଚିନ୍ ଆସିବ, ତାକୁ ଡିଟେଲ୍ ଜାଣିବା ପାଇଁ ପିଲାମାନେ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଏବେ ଆମେ ଦେଖିବା ଇନଫର୍ମେସନ୍ ବ୍ରାଉଚର। ଏଠି ତୁମେ ସବୁକିଛି ଜାଣିପାରିବ କ'ଣ ରହିଛି, ଏଲିଜିବିଲିଟି, କେଉଁମାନେ ଆପ୍ଲାଏ କରିପାରିବେ। ଓକେ, ଏଲିଜିବିଲିଟି ହେଉଛି କ'ଣ ନା ଫାଷ୍ଟ ତୁମକୁ କହିଦିଆଗଲା, candidate must have 50% mark in aggregate or 45% mark in aggregate in caste of SC, ST, SEBC and PH candidate. ଯଦି ପ୍ଲସ୍ ଟୁ ଏକ୍ଜାମରେ ଆର୍ଟ୍ସ ହଉ, ସାଇନ୍ସ ହଉ କି କମର୍ସ ହଉ, ଯଦି ଜଣେ 50% ରଖିଛି ମାର୍କ ଜେନେରାଲ କ୍ୟାଟେଗୋରୀ, ଯଦି ଜେନେରାଲ କ୍ୟାଟେଗୋରୀର ଗୋଟେ ଷ୍ଟୁଡେଣ୍ଟ 50% ମାର୍କ ରଖିଛି ତ ସେ ଆପ୍ଲାଏ କରିପାରିବ। ଆଉ ଯଦି SC, ST, SEBC କି PH candidate ଅଛନ୍ତି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କିଛି ଅଛନ୍ତି କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସେମାନେ 45% ମାର୍କ ରଖିଥିଲେ ବି ଆପ୍ଲାଏ କରିପାରିବେ। ଓକେ, ତାଙ୍କ ପାଇଁ ରିଜର୍ଭେସନ୍ ରହିଛି। ତାପରେ ଦେଖିବା ଆଉ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଜ୍ ଲିମିଟ୍ କ'ଣ ରହିଛି। ଆପଣଙ୍କର ଏଜ୍ ଲିମିଟ୍ ହେଉଛି ଯଦି SC, ST, SEBC candidate ହେଇଥିବେ, ତାଙ୍କର ଏଜ୍ ଲିମିଟ୍ ହେଉଛି 35 ବର୍ଷ। ସେମାନେ 35 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। 35 ବର୍ଷରୁ ଅଧିକ ଯେଉଁମାନେ, ସେମାନେ ଆପ୍ଲାଏ କରିପାରିବେନି। ସେଭଳି ଓମେନ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ବି 35 ବର୍ଷ ରଖାହେଇଛି। ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କର ଏଜ୍ ଲିମିଟ୍ ହେଉଛି ବି 30 ଇୟର୍ସ, 30 ବର୍ଷ ପର୍ଯ୍ୟନ୍ତ ଜେନେରାଲ ଲୋକମାନେ ଆପ୍ଲାଏ କରିପାରିବେ। ସେଇଭଳି PH candidates ମାନଙ୍କର ଏଜ୍ ରହୁଛି 40 ଇୟର୍ସ। ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ, ସେମାନେ 40 ଇୟର୍ସ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଏବେ ଦେଖିବା ଆଉ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆଉ କ'ଣ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ନା ରିଜର୍ଭେସନ୍ କେତେ ରହିଛି ଦେଖିବା। ତାପରେ ଆମେ ସିଲାବସ୍ ଲାଷ୍ଟ ଦେଖିବା। ରିଜର୍ଭେସନ୍ ପିଲାମାନେ ଦେଖିପାରୁଥିବେ ଏଠି SC କାଷ୍ଟର ଲୋକମାନଙ୍କ ପାଇଁ, SC category ଲୋକମାନଙ୍କ ପାଇଁ ରହୁଛି ଟୋଟାଲ ଯେଉଁ ରିଜର୍ଭେସନ୍ ରହିଛି 831 ସିଟ୍ ରିଜର୍ଭେସନ୍ ରହିଛି, କୋଟା ରହିଛି। ଦେନ୍ ST ମାନଙ୍କ ପାଇଁ, ST category ଲୋକଙ୍କ ପାଇଁ 1153 ନମ୍ବର ରହିଛି, କୋଟା ରହିଛି। ଦେନ୍ SEBC ପାଇଁ ରିଜର୍ଭେସନ୍ ହେଉଛି 2557। ଆଉ total UR, unreserved category, unreserved category, sorry, unreserved category ପାଇଁ ରହୁଛି 2557। ଆଉ ଏଇଟା SEBC ପାଇଁ ରହୁଛି 576। ଓକେ, SEBC ପାଇଁ 576 ଆଉ ଅନରିଜର୍ଭ କ୍ୟାଟେଗୋରୀ ପାଇଁ 2557। ତ ଟୋଟାଲ ହେଇଗଲା 5117ଟା ସିଟ୍ ରହିଛି। ତ ଯେଉଁମାନେ ଚାହିଁବେ ତାକୁ ଆପ୍ଲାଏ କରିପାରିବେ। ତାପରେ ପିଲାମାନେ ପୁଣି କହିଦିଆଗଲା କି ଏଠି ଷ୍ଟେଟ୍ ୱାଇଜ୍ କି ପ୍ଲେସ୍କୁ ନେଇକି ଯଦି ଆମେ ଦେଖିବା, ରାୟଗଡ଼ାରେ କେତେ ରହୁଛି ST ମାନଙ୍କ ପାଇଁ ରିଜର୍ଭେସନ୍, SC ମାନଙ୍କ ପାଇଁ କେତେ ରିଜର୍ଭେସନ୍, 18। ତ ଟୋଟାଲ 90 ସିଟ୍ ରିଜର୍ଭେସନ୍ ରହୁଛି ରାୟଗଡ଼ାରେ। ସୁନ୍ଦରଗଡ଼ରେ ସେମିତି SC ହେଲା 77, SC ମାନଙ୍କ ପାଇଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରହୁଛି 14 ରିଜର୍ଭେସନ୍ ରହୁଛି, 91 ସିଟ୍ ରହୁଛି। ସେହିପରି ନବରଙ୍ଗପୁରରେ ରହୁଛି ST 79 ଆଉ SC ରହୁଛି 21 seat reservation, total 91 seat reservation ରହୁଛି। ମୟୂରଭଞ୍ଜରେ ସେମିତି ST 81 seat reservation ଆଉ SC ମାନଙ୍କ ପାଇଁ 11 ସିଟ୍ ରିଜର୍ଭେସନ୍ ରହୁଛି, ଟୋଟାଲ 92ଟା ସିଟ୍ ରିଜର୍ଭେସନ୍ ରହୁଛି। ଓକେ, ସେଇଭଳି ପିଲାମାନେ ବାରିପଦାରେ ତୁମେ ଏଠି ଦେଖିପାରିବ SC କେତେ ରହୁଛି, ST କେତେ, SEBC unreserved total 45 ଏମିତି ରିଜର୍ଭେସନ୍ ରହୁଛି। ତାପରେ ଦେଖିବା ଆଉ କ'ଣ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ଦେଖିବା ଆମେ। ତ ସିଲାବସ୍କୁ ନେଇକି ବହୁତ ଜଣ ପଚାରିଥିଲେ। ତାପରେ ଆଉ ଗୋଟେ କଥା, modalities of online computer based test କେମିତି ହେବ। ଓକେ, ଟାଇମ୍ ଡ୍ୟୁରେସନ୍, ତୁମକୁ କେତେ ଟାଇମ୍ ମିଳିବ, କେତେ ମାର୍କ ତୁମେ ଏକ୍ଜାମ୍ ଦେବ। ତ ପିଲାମାନେ ତୁମ ଟାଇମ୍ ହେଉଛି 1.5 ଆୱାର, ଦେଢ଼ ଘଣ୍ଟାର time. Okay, 1.5 hour time ତୁମର ରହିବ। ଓକେ, ମାନେ 90 ମିନିଟ୍ସର ଟାଇମ୍ ଦିଆଯିବ, ଦେଢ଼ ଘଣ୍ଟା ଟାଇମ୍। ଆଉ କେତେ ମାର୍କ ଏକ୍ଜାମ୍ ଦେବ ନା 90 ମାର୍କସର ଏକ୍ଜାମ୍ ଦେବ। ଓକେ, ଦୁଇଟା ସେକ୍ସନର କ୍ୱେଶ୍ଚିନ୍ ଆସିବ। କ୍ୱେଶ୍ଚିନ୍ ଦୁଇଟା ସେକ୍ସନ ଆସିବ। ସେକ୍ସନ 1 ହେଉଛି 30 ମାର୍କ ଆଉ ସେକ୍ସନ 2 ହେଉଛି 60 ମାର୍କ। ଓକେ, ଏକ ମାର୍କିଆ କ୍ୱେଶ୍ଚିନ୍ 30ଟା ପଡ଼ିବ, ୱାନ୍ ମାର୍କ କ୍ୱେଶ୍ଚିନ୍ 60ଟା ପଡ଼ିବ, ତ 90 ମାର୍କର କ୍ୱେଶ୍ଚିନ୍ ଆଉ ଟାଇମ୍ ହେଉଛି 1.5 hour। Okay, ତାପରେ ଦେଖିବା କୋଉଠୁ କ'ଣ ମାର୍କ ଆସିବ। ନେଗେଟିଭ ମାର୍କିଂ। ଆଉ ଗୋଟେ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ତମର ଯେଉଁ ଏକ୍ଜାମଟା ତମେ ଦେବ ଦୁଇଟା ଲାଙ୍ଗୁଏଜରେ, ବାଇଲିଙ୍ଗୁଆଲ ରହିବ। ମାନେ ତମେ ଇଂଲିଶରେ ବି କ୍ୱେଶ୍ଚିନ୍ ପାଇବ, ତା ସହିତ ଓଡ଼ିଆରେ ବି କ୍ୱେଶ୍ଚିନ୍ ଥିବ। କିଛି ଜଣ ପିଲାଙ୍କ ପ୍ରୋବ୍ଲେମ୍ ହୁଏ, ଖାଲି ଇଂଲିଶରେ ଦେଇଛି, ଓଡ଼ିଆରେ ଦେଇନି। ତ ସେଇ ସେମ୍ କ୍ୱେଶ୍ଚିନ୍ ଇଂଲିଶରେ ବି ଦେଇଥିବ, ଓଡ଼ିଆରେ ବି ଦେଇଥିବ। ତମେ ଯୋଉଠି କମ୍ଫର୍ଟେବୁଲ ସେଟା ପଢ଼ିକି ବୁଝିକି ଆନ୍ସର ଲେଖିବ। ଓକେ, ତାପରେ ଆଉ ଗୋଟେ ହେଉଛି ନେଗେଟିଭ ମାର୍କିଂ। ଆଉ ଏଠି ନେଗେଟିଭ ମାର୍କିଂ ରହିଛି। ତ ଠିକ୍ କଲେ 1 ମାର୍କ ପାଇବ, କିନ୍ତୁ ତମେ ଯଦି ଚାରିଟା କ୍ୱେଶ୍ଚିନ୍ ଭୁଲ ଆନ୍ସର ଦେଇଥିବ ତ -1 ରହିବ ତମର। ଓକେ, ଗୋଟେ ଇନକରେକ୍ଟ ଆନ୍ସର ପାଇଁ 0.25 ମାର୍କ ତମର ଡିଡକ୍ଟ ହେବ, କଟିବ। ଓକେ, ତାମାନେ ତମେ ଯଦି ଚାରିଟା କ୍ୱେଶ୍ଚିନ୍ ଆନ୍ସର ଭୁଲ ଦେଇଛ, ଚାରିଟା ଭୁଲ ଆନ୍ସର ପାଇଁ 1 ମାର୍କ ତମର ମାଇନସ୍ ହେଇଯିବ। ଓକେ, ତାପରେ ଦେଖିବା ଆଉ କ'ଣ ଅଛି। ଆଡମିଟ୍ କାର୍ଡ଼ ତୁମକୁ ଇସ୍ୟୁ କରିଦିଆଯିବ ଠିକ୍ ଟାଇମ୍ରେ। ତାର ସିଲାବସ୍ କ'ଣ ରହିଛି? ଏ ଏଣ୍ଟ୍ରାନ୍ସ ଏକ୍ଜାମିନେସନର ସିଲାବସ୍ ପିଲାମାନେ ରହୁଛି ଏ କମ୍ପ୍ଲିଟଲି ତ ଆମେ ଜାଣି, ତମେ ସବୁ ଜାଣିଛ, ଏ କମ୍ପ୍ଲିଟଲି ଅନଲାଇନ୍ କମ୍ପ୍ୟୁଟର ବେସ୍ଡ ହେବ। କମ୍ପ୍ୟୁଟର ଏକ୍ଜାମ ତମେ ଦେବ। ସେକ୍ସନ 1ରେ ତମର 30 ମାର୍କ ରହୁଛି, ସେକ୍ସନ 2ରେ 60 ମାର୍କ ରହୁଛି ଆଉ ଟାଇମ୍ ହେଉଛି ଦେଢ଼ ଘଣ୍ଟା। ସେକ୍ସନ 1ରେ ଯେଉଁ 30 ମାର୍କ ରହୁଛି, କୋଉଥିରୁ କ୍ୱେଶ୍ଚିନ୍ ଆସିବ? ଏଇ 30 ମାର୍କରୁ ଇଂଲିଶରେ ଆସିବ 10 ମାର୍କ କ୍ୱେଶ୍ଚିନ୍, ଏଜୁକେସନ ଆଉ ଜେନେରାଲ ଆୱାରନେସ୍ରୁ ଆସିବ 5 ମାର୍କ କ୍ୱେଶ୍ଚିନ୍, ରିଜନିଂରେ ଆସିବ 5 ମାର୍କ କ୍ୱେଶ୍ଚିନ୍, ଟିଚିଂ ଆପ୍ଟିଟ୍ୟୁଡରୁ ଆସିବ ପିଲାମାନେ 10 ମାର୍କ କ୍ୱେଶ୍ଚିନ୍। ଏଇଭଳି 30 ମାର୍କ କ୍ୱେଶ୍ଚିନ୍ ତମର ଆସିବ କୋଉଠୁ? ସେକ୍ସନ 1ରୁ। ହେଲେ ଇଂଲିଶରେ କ'ଣ କ'ଣ ପଡ଼ିବ? ଇଂଲିଶରେ କୋଉଠୁ କ୍ୱେଶ୍ଚିନ୍ ଆସିବ ନା ଭୋକାବୁଲାରୀ ସ୍କିଲ୍, ୟୁଜେସ୍, ତାର ୟୁଜେସ୍ ଆସିଲା କି କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ କିଛି ଆସିବ। ସେଇଭଳି ଏଜୁକେସନ ଆଉ ଜେନେରାଲ ଆୱାରନେସ୍ ଯେଉଁ 5 ମାର୍କ କ୍ୱେଶ୍ଚିନ୍ କୋଉଠୁ କୋଉଠୁ ଆସିବ? Everyday science, political system and its evolution, general information, educational commission and committee, okay, new educational initiative, educational organizations, ଏଇଗୁଡ଼ାକରୁ ପିଲାମାନେ ଏଜୁକେସନ ଆଣ୍ଡ ଜେନେରାଲ ଆୱାରନେସ୍ରେ 5 ମାର୍କ ଆସିବ। ସେଭଳି ରିଜନିଂରୁ 5 ମାର୍କ। ରିଜନିଂର କ'ଣ ଅଛି ନା ଲଜିକାଲ କି ଆନାଲିଟିକାଲ ରିଜନିଂ ଆସିବ। ସେଭଳି ଟିଚିଂ ଆପ୍ଟିଟ୍ୟୁଡରୁ 10 ମାର୍କ କ୍ୱେଶ୍ଚନ୍ ଆସିବ। ଟିଚିଂ ଆପ୍ଟିଟ୍ୟୁଡ କ'ଣ କ'ଣ ସବୁ ରହିଛି? Solving problem of educational context, meaning classroom and learning, classroom ମାନେ ଟିଚିଂ ଉପରେ କିଛି କ୍ୱେଶ୍ଚନ୍ ଆସିବ। ୟା ପାଇଁ ସ୍ପେଶାଲ ବୁକ୍ ବି ଅଛି, ମୁଁ କହିବି ସେଟା ଲାଷ୍ଟରେ। Learning and learning related issue, ମାନେ କ୍ଲାସରୁମ୍ରେ କେମିତି ପଢ଼େଇବ, ଗୋଟେ ପିଲା ଯଦି ଡିଷ୍ଟର୍ବ କଲା ତ କ୍ଲାସରେ ପଢ଼ିଲେନି, ତମେ ଟିଚର ଭାବରେ କ'ଣ କରିବ, ଏଇ ଟାଇପ୍ର କିଛି କ୍ୱେଶ୍ଚନ୍ ସବୁ ଅଛି। କି goal of education, role of various agency and organization in management of education, ସେଇଭଳି issues related to teaching learning strategies, teaching aptitude ଗଲା, ଇଏ ହେଇଗଲା 30 ମାର୍କ। ଏବେ ଦେଖିବା 60 ମାର୍କ। ସେକ୍ସନ 2ରେ ଯେଉଁ 60 ମାର୍କ ରହୁଛି, ସେ 60 ମାର୍କରେ ତମର ଯାହା ମଦର ଟଙ୍ଗ, ଓଡ଼ିଆ ହଉ, ତେଲୁଗୁ, ଉର୍ଦ୍ଦୁ, ସାନ୍ତାଳୀ, ତୁମେ ଯେଉଁ ଭାଷା କହୁଛ। ଆମର ଓଡ଼ିଶାରେ ଓଡ଼ିଆ ଜେନେରାଲ ଅଧିକା ପିଲା ଅଛନ୍ତି, ତ ସେମାନେ 15 ମାର୍କ ଓଡ଼ିଆରୁ କ୍ୱେଶ୍ଚନ୍ ଆସିବ। ମ୍ୟାଥମେଟିକ୍ସରେ 15 ମାର୍କ ଆସିବ, ସୋସିଆଲ ସାଇନ୍ସ 15 ମାର୍କ, ସାଇନ୍ସରୁ ଆସିବ 15 ମାର୍କ, ଟୋଟାଲ 60 ମାର୍କ କ୍ୱେଶ୍ଚନ୍। ହେଲେ ଓଡ଼ିଆରୁ ପିଲାମାନେ ଆସିବ ଧ୍ୱନି, ଶବ୍ଦ ଆସିବ, ଆଉ କ'ଣ ବିଶେଷ୍ୟ, ବିଶେଷଣ, ନାଉନ୍, ଆଡଜେକ୍ଟିଭ, ଭାର୍ବ ଏଗୁଡ଼ା ଆସିବ, ଡେରିଭେସନ ୱାର୍ଡ ଆସିବ, formation of word, prefix, suffix use କରିକି ସିନୋନିମ୍, ଆଣ୍ଟୋନିମ୍, ଓକେ, ମାନେ ବିପରୀତ କି ସମୋଚ୍ଚାରିତ ଶବ୍ଦ, ଇଡିୟମ୍ସ, ଏଗୁଡ଼ା ସବୁ ଆସିବ। ସେଭଳି ମ୍ୟାଥମେଟିକ୍ସରେ HCF, LCM ଏଇ ଯାହା ସବୁ ଅଛି, ତମେ ପିଲାମାନେ ପଢ଼ି ନେଇଯାଅ, ଏ ସବୁ ତମର ଆସିବ ମ୍ୟାଥମେଟିକ୍ସରେ। Ratio, proportion, linear algebraic equation, ଯେଉଁଗୁଡ଼ାକ ତମେ ପଢ଼ିଥିଲ 9, 8, 9, 10 କ୍ଲାସ୍ରେ ଯେଉଁ ମ୍ୟାଥମେଟିକ୍ସ ଥିଲା, ସେଗୁଡ଼ା ତା ସହିତ ଆଉ କିଛିଟା ଇନକ୍ଲୁଡ୍ ବି ହେଇଛି, ସେଗୁଡ଼ା ତମେ ପଢ଼ିବ। ବେସିକ୍ ଜୋମେଟ୍ରିକ୍ କନସେପ୍ଟ ଅଛି, ସେଇଭଳି ସେଟ୍ ଅଛି, ସେଟ୍ର ଏଲିମେଣ୍ଟ ଅଛି, ସେଟ୍ ଥିଓରି ଉପରେ କ୍ୱେଶ୍ଚନ୍ ତମର ଆସିବ। ଓକେ, ମ୍ୟାଥମେଟିକ୍ସ ଏସବୁ ଆସିବ। ତାପରେ ସୋସିଆଲ ସାଇନ୍ସରୁ କ'ଣ ଆସିବ? ସାମାଜିକ ବିଜ୍ଞାନ ପିଲାମାନେ stone age, Vedic age, medieval age, okay, ମାନେ ପ୍ରସ୍ତର ଯୁଗ, ବୈଦିକ ଯୁଗ, ଓକେ, ଏଇସବୁ ଆସିବ। Stages of freedom movement in India, ଇଣ୍ଡିଆରେ ସ୍ୱାଧୀନତା ସଂଗ୍ରାମ, କି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଭାରତର ସମ୍ବିଧାନ, governance system in India, local self government କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାର, ରାଜ୍ୟ ସରକାର, ଏଇସବୁ ଆସିବ କ୍ୱେଶ୍ଚନ୍ ତମର ପଲିଟିକାଲ ସାଇନ୍ସର କ୍ୱେଶ୍ଚନ୍ ସବୁ। Okay, earth and its structure, ତାପରେ ଲାଟିଟ୍ୟୁଡ୍, ଲଙ୍ଗିଚ୍ୟୁଡ୍, ଯେଉଁଟା ତୁମେ ଜୋଗ୍ରାଫିରେ ପଢ଼ିଥିଲ, ସେଗୁଡ଼ା ରହିବ। କ୍ଲାଇମେଟ୍ ଆଣ୍ଡ ଆଟମସ୍ଫିୟର, ଜଳବାୟୁ ଆଉ ପରିବେଶ, ଯେଉଁ ଜଳବାୟୁ ରହିଲା ତା ଉପରେ ଆସିବ। Conservation of natural resources and environmental preservation and protection, okay, ପ୍ରାକୃତିକ ସମ୍ପଦର ସଂରକ୍ଷଣ, ଏଇସବୁ କ୍ୱେଶ୍ଚନ୍ ସୋସିଆଲ ସାଇନ୍ସର ପିଲାମାନେ ଏଇ ଭିତରୁ କ୍ୱେଶ୍ଚନ୍ ଆସିବ। ତାପରେ ସାଇନ୍ସରେ କୋଉଠୁ ଆସିବ question? Different states and characters of matter, ପଦାର୍ଥର ବିଭିନ୍ନ ଅବସ୍ଥା। ତାପରେ chemical reaction, force, ଏନର୍ଜି ମୋସନରୁ ଆସିବ, ଗତି ଶକ୍ତି ବଳରୁ ଆସିଲା କ୍ୱେଶ୍ଚନ୍। ଯେଉଁମାନେ ଓଡ଼ିଆରେ ପଢ଼ୁଥିବ ସେଗୁଡ଼ା 9 10ରେ ଯାହା ପଢ଼ିଛ ସେଗୁଡ଼ାକର ବି କିଛି କ୍ୱେଶ୍ଚନ୍ ଆସିବ। Plant cells and animal cell, okay, ସେଭଳି structure and adaptation in plants, micro organism, okay, ଅଣୁଜୀବ, ଏଇଭଳି କିଛି ଚାପ୍ଟର ରହିଛି ଯେଉଁଟା ତୁମେ 8 9 10 କ୍ଲାସ୍ ପଢ଼ିଥିଲ, ସେଠୁ ବହୁତ କିଛି କ୍ୱେଶ୍ଚିନ୍ ରହିଛି ଏଠି। ଆଉ ଯେଉଁ କିଛିଟା ଏକ୍ସଟ୍ରା ଅଛି ତାକୁ ତୁମେ ବୁକ୍ରେ ପାଇଯାଇପାରିବ। ଏଠି ଆମେ ଦେଖିଲେ ଟୋଟାଲ ସିଲାବସ୍ କ'ଣ ରହିଛି, ତ କେଉଁ ବୁକ୍ ଫଲୋ କରିବ, ତ ଭିତରେ କ୍ୱେଶ୍ଚିନ୍ ଥିବ। ଯଦି ତୁମେ ଜାଣିବାକୁ ଚାହୁଁଛ କେଉଁ ବୁକ୍ ତୁମେ ଫଲୋ କଲେ ଭଲ ମାର୍କ ରଖିପାରିବ, ତ କମେଣ୍ଟ ସେକ୍ସନ ନିଶ୍ଚୟ ଭାବରେ ଜଣାଅ। କିଛି ବି କାହାର ଡାଉଟ୍ ଅଛି, କିଛି ବି କ୍ୱେରି ଅଛି, କମେଣ୍ଟ ସେକ୍ସନରେ ତୁମେ ଜଣାଅ। ମୁଁ ନିଶ୍ଚୟ ଭାବରେ ଟ୍ରାଏ କରିବି ନେକ୍ସଟ ଭିଡ଼ିଓରେ ତା ଉପରେ ଆଉ କିଛି ଡିଟେଲ୍ସ ଇନଫର୍ମେସନ୍ ନେଇକି ଆସିବା ପାଇଁ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କର। ଏଇଭଳି ଆହୁରି ଜବ୍ ରିଲେଟେଡ୍ ଇନଫର୍ମେସନ୍, କିଛି ବି ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ରେ ସେଟ୍ କରିଦିଅ। Thank you all, thank you very much.